ଦେଖନ୍ତୁ, +2 ପିଲାମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଛି। Indian Navy Sailor AA and SSR ତରଫରୁ ନିଯୁକ୍ତି ଆସିଛି। ଟୋଟାଲ୍ ଭେକେନ୍ସି ଦେଖନ୍ତୁ, 2500 ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ବହୁତ ବଡ଼ ନିଯୁକ୍ତି। ଯେଉଁମାନେ +2 କରିଛନ୍ତି, ସେଇମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। Starting date to apply online 26/4/2021। ଆପଣମାନଙ୍କର 26 ଏପ୍ରିଲ 2021ରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଷ୍ଟାର୍ଟ ହେବ। Last date to apply online, apply କରିବାର ଲାଷ୍ଟ ଡେଟ୍ ହେଉଛି 30 ଏପ୍ରିଲ 2021। ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ 23/7/2021ରେ ବାହାରିବ। ଏଜ୍ ଲିମିଟ୍ ଦେଖନ୍ତୁ, candidate should be born between 1 February 2001 to 31 July 2004। ଯେଉଁମାନେ ଏଇ ଡେଟ୍ ଭିତରେ ଜନ୍ମ ହୋଇଥିବେ, ସେଇମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ AA post ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର +2 ସାଇନ୍ସରେ 60% ମାର୍କ ଥିଲେ ଆପଣମାନେ AA post ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ମ୍ୟାଥ୍ ଆଣ୍ଡ ଫିଜିକ୍ସ ଥିବାକୁ ପଡ଼ିବ। କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଏଇ ତିନୋଟି ସବଜେକ୍ଟ ମଧ୍ୟରୁ ଗୋଟିଏ ସବଜେକ୍ଟ ଥିଲେ ଆପଣମାନେ AA post ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ SSR post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ +2 ସାଇନ୍ସ ପାସ୍ ହେଇଥିବାକୁ ପଡ଼ିବ। ତା ସହିତ ଆପଣଙ୍କର ଫିଜିକ୍ସ ଆଣ୍ଡ ମ୍ୟାଥ୍ ଥିବାକୁ ପଡ଼ିବ। କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଏଥିମଧ୍ୟରୁ ଗୋଟିଏ ସବଜେକ୍ଟ ଥିଲେ +2ରେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।